ସେ ଯେଉଁ କଳା ଗାଡ଼ି, ଅର୍ଥାତ୍ ଅଟୋ ଚାଳକମାନେ ଯେଉଁ ଗାଡ଼ି କଥା କହୁଛନ୍ତି ବା ଯେଉଁ ଗାଡ଼ି ଭିତରେ ମାରଣାସ୍ତ୍ର ଥିବା ଅଟୋ ଚାଳକମାନେ ଦାବି କରୁଛନ୍ତି, ଏ ହେଉଛି ସେ କଳା ରଙ୍ଗର ସ୍କର୍ପିଓ। ଏବଂ ବାସ୍ତବରେ ଏହାକୁ କିଏ ଚଲାଉଥିଲା, କେତେ ଜଣ ରହିଥିଲେ, ବାସ୍ତବରେ ଏ ସ୍କର୍ପିଓ ଭିତରେ କ'ଣ ରହିଛି, ମାରଣାସ୍ତ୍ର ସତରେ ରହିଛି କି, ବନ୍ଧୁକ ସତରେ ରହିଛି କି, ଏ ତମାମ ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ। ଦେବାଶିଷ, କଳା ରଙ୍ଗର ସ୍କର୍ପିଓ ଆମେ ଦେଖୁଛେ, ପୋଲିସ ମଧ୍ୟ ପହଞ୍ଚୁଛି। କ'ଣ ଅନୁମାନ କରାଯାଉଛି ବା ଅଟୋ ଚାଳକମାନେ କ'ଣ କହୁଛନ୍ତି, କେତେ ଜଣ ରହିଥିଲେ, ସେ ସମୟର ସ୍ଥିତି କ'ଣ ଥିଲା?
ଦେଖନ୍ତୁ ବିଭୁ, ଇଏ ହେଉଛି ସେଇ କଳା ରଙ୍ଗର ସ୍କର୍ପିଓ ଗାଡ଼ି ଯେଉଁଥିରେ ମାରଣାସ୍ତ୍ର ରହିଛି ବୋଲି ଅଟୋ ଚାଳକମାନେ ଅଭିଯୋଗ କରୁଛନ୍ତି। ଏବଂ ଯେତେବେଳେ ସେ ଆକ୍ରମଣ କରିବା ପାଇଁ ଆସିଥିଲେ ସେତେବେଳେ 7ରୁ 8 ଜଣ ଏଥିରେ ଥିଲେ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ଇଏ ଅଟୋ ଚାଳକମାନେ ଏବଂ ଟ୍ୟାକ୍ସି ଚାଳକମାନେ ସଂଗଠିତ ଭାବରେ ଆସିଛନ୍ତି ଏବଂ ସେଇ ସ୍କର୍ପିଓକୁ ଖୋଲିବାକୁ ଦାବି କରୁଛନ୍ତି। ଏମିତିକି ପୁଲିସ ବର୍ତ୍ତମାନ ସେ ଘଟଣା ସ୍କର୍ପିଓ ନିକଟରେ ପହଞ୍ଚିଛି ଏବଂ ଯେଉଁ ସ୍କର୍ପିଓ ଖୋଲିବା ନେଇ ସେମାନେ ଦାବି କରୁଛନ୍ତି ତାଙ୍କୁ ବୁଝାସୁଝା କରୁଛି ଏବଂ ଗୋଟେ ପ୍ରକ୍ରିୟା ରହିଛି ବୋଲି ପୋଲିସ କହୁଛି। ତ ଏଇ ସ୍କର୍ପିଓରେ ହିଁ ସେମାନେ ଆସିଥିଲେ ଯେଉଁମାନେ ଆକ୍ରମଣ କରିଛନ୍ତି ଏବଂ ସେଇ ଯେହେତୁ ଏଇ ସ୍କର୍ପିଓରେ ଆସିଥିଲେ ଏବଂ ଏଥିରୁ ଲୁହା ରଡ୍ କଥା କୁହନ୍ତୁ, ଖଣ୍ଡା, ଭୁଜାଲି ଏସବୁ ବାହାର କରିଥିଲେ, ତେଣୁ ଏହାର ଭିତରେ ବନ୍ଧୁକ ରହିଛି ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ତ ସେଇ ସ୍କର୍ପିଓକୁ ବର୍ତ୍ତମାନ ଖୋଲିକି ତାର ଯାଞ୍ଚ କରିବା ପାଇଁ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ସେମାନେ ଦାବି କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି। ଏୟାରପୋର୍ଟ ଥାନା ପରିସରରେ ବର୍ତ୍ତମାନ ସ୍କର୍ପିଓଟି ଅଛି, ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଅଟୋ ଚାଳକମାନେ ଏବେ ଅଟୋ ଚାଳକମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ କେମିତି ବର୍ତ୍ତମାନ ସ୍କର୍ପିଓକୁ ଖୋଲାଯାଉ ଏବଂ ତା ଭିତରେ ଥିବା ମାରଣାସ୍ତ୍ରକୁ ବାହାର କରାଯାଉ ଏବଂ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଟ୍ୟାକ୍ସି ଚାଳକମାନଙ୍କୁ ସେମାନଙ୍କ ଭିତରେ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେପର୍ଯ୍ୟନ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି ସେ ପର୍ଯ୍ୟନ୍ତ ଏମିତି ପ୍ରୋଟେଷ୍ଟ, ଏମିତି ଧାରଣା ଥାନା ସମ୍ମୁଖରେ ଜାରି ରହିବ ବୋଲି ଚାଳକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ଏୟାରପୋର୍ଟ ସମ୍ମୁଖର ଚିତ୍ର ଏବଂ ଏୟାରପୋର୍ଟ ସମ୍ମୁଖରେ କିଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି।
ବିଲକୁଲ ଦେବାଶିଷ, ଆମେ ଦେଖୁଛେ ବର୍ତ୍ତମାନ ଶତାଧିକ ଅଟୋ ଚାଳକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ପୁଲିସ
ତା ସହିତ ଯେଉଁ କଳା ରଙ୍ଗର ଗାଡ଼ି କଥା କୁହାଯାଉଛି ବା ଯେଉଁ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଏତେ ବଡ଼ ଏକ ତୁମୁଳ କାଣ୍ଡ ଘଟିଗଲା, ସେ ଗାଡ଼ି ବର୍ତ୍ତମାନ ପୋଲିସ ହେଫାଜତରେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ିକୁ ଖୋଲାଯାଉ ନାହିଁ। ଗାଡ଼ି ଭିତରେ ମାରଣାସ୍ତ୍ର ଥିବା ନେଇ କହୁଛନ୍ତି ଅଟୋ ଚାଳକମାନେ, ଅର୍ଥାତ୍ ଗାଡ଼ି ଭିତରେ ମାରଣାସ୍ତ୍ର ରହିଛି, ବନ୍ଧୁକ ମଧ୍ୟ ରହିଥାଇପାରେ, ଲୁହା ରଡ୍ ଥିବା କଥା କହୁଛନ୍ତି। ତେଣୁ ସସ୍ପେନ୍ସରେ ରହିଛି ଏଇ କଳା ରଙ୍ଗର ଗାଡ଼ି। ବାସ୍ତବରେ ଏ ଗାଡ଼ି ଭିତରେ ଅଛି କ'ଣ, ଏ ଗାଡ଼ିରେ କିଏ ମାନେ ରହିଥିଲେ, ସେମାନେ କେଉଁ ଉଦ୍ଦେଶ୍ୟରେ ଯାଉଥିଲେ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଏବଂ ପୋଲିସ ବର୍ତ୍ତମାନ ସେଇ ଗାଡ଼ିକୁ ଖୋଲୁଛି। ଦେବାଶିଷ, ପୁରା ସୂଚନା ଦିଅନ୍ତୁ, ବାସ୍ତବରେ ଗାଡ଼ି ଖୋଲା ଯାଇଛି ଆମେ ଦେଖୁଛେ ଚିତ୍ରରେ।
ଦେଖନ୍ତୁ ବିଭୁ, ବର୍ତ୍ତମାନ ସେ ଗାଡ଼ିଟି ଖୋଲା ଯାଉଛି ଏବଂ ଯେଉଁ ଅଭିଯୋଗ ହେଉଛି ସେ ଗାଡ଼ି ଭିତରେ ମାରଣାସ୍ତ୍ର ଥିବା ନେଇକି ତାର ଯାଞ୍ଚ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ପୋଲିସ ମାନେ ଗାଡ଼ିର ଉଭୟ ଡୋର ଖୋଲୁଛନ୍ତି ଏବଂ ପଛ ପାର୍ଶ୍ୱରେ ଥିବା ଡୋରକୁ ମଧ୍ୟ ଖୋଲୁଛନ୍ତି। ଗାଡ଼ିରେ ବନ୍ଧୁକ ଥିବା ନେଇ ଯେଉଁ ଅଟୋ ଚାଳକ ମାନେ ଅଭିଯୋଗ କରୁଛନ୍ତି ତ ତାର ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି ବର୍ତ୍ତମାନ ପୋଲିସ। ତ ତାଙ୍କ ସେ ଯୋଉ ଅଭିଯୋଗ ଆଧାରରେ ଏବେ ଗାଡ଼ିକୁ ଖୋଲା ଯାଉଛି। ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ପୋଲିସ ସମସ୍ତଙ୍କ ଉପସ୍ଥିତିରେ ଗାଡ଼ିକୁ ଖୋଲିବାକୁ ଚେଷ୍ଟା କରୁଛି। ବିଭୁ, ଆପଣ ଯାହା ଦେଖୁଥିବେ, ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ,
ବିଲକୁଲ ପୋଲିସ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ କଳା ରଙ୍ଗର ଗାଡ଼ିକୁ ନେଇ ସସ୍ପେନ୍ସ ରହିଥିଲା, ସେ ଗାଡ଼ି ଖୋଲିବା ପରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କାରଣ ଲଗାତାର ଭାବରେ ଅଟୋ ଚାଳକମାନେ କହି ଆସୁଥିଲେ କି ଏ ଗାଡ଼ି ଭିତରେ ମାରଣାସ୍ତ୍ର ରହିଛି, ବନ୍ଧୁକ ରହିଛି।
କାହିଁକି ନା ସେ କହିବା କଥା ଯେହେତୁ ସେମାନେ ସ୍ଥାନୀୟ ଯୁବକ ଥିଲେ ତେଣୁ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ 7ରୁ 8 ଯୁବକ ସେମାନେ ଗଙ୍ଗନଗରର ବୋଲି ଯାହା ଅଭିଯୋଗ ହେଉଛି ଏବଂ ସେମାନେ ଗଙ୍ଗନଗରରୁ ଯୁବକ ହେଇଥିବାରୁ ସ୍ଥାନୀୟ ଯୁବକ ହେଇଥିବାରୁ ସେମାନେ ଆସି ଆକ୍ରମଣ କରିଥିଲେ ଏବଂ ଗାଡ଼ି ଭିତରେ ଲୁହା ରଡ୍ ଠାରୁ ଆରମ୍ଭ କରି ଖଣ୍ଡା, ଭୁଜାଲି ଏବଂ ବନ୍ଧୁକ ଥିବା ଅଭିଯୋଗ ହେଉଛି ଏବଂ ଗାଡ଼ି ଭିତରେ ଥିବା ବ୍ୟାଗକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି।
ତେଣୁ ସମସ୍ତଙ୍କ ନଜର ରହିଥିଲା ଏ କଳା ରଙ୍ଗର ଗାଡ଼ି ଉପରେ, ବାସ୍ତବରେ ତା ଭିତରୁ କ'ଣ ବାହାରୁଛି।
ବାସ୍ତବରେ ତା ଭିତରେ କ'ଣ ଅଛି ପୋଲିସ ଉପସ୍ଥିତିରେ ଖୋଲାଯାଉଛି ଏବଂ ବ୍ୟାକଡୋର ଭିତରେ ଥିବା ଏବଂ ସେମାନେ ଦାବି କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବ୍ୟାକଡୋର ବର୍ତ୍ତମାନ ପୋଲିସ ଖୋଲିଛି, ସେମିତି କୌଣସି ପ୍ରକାର ମାରଣାସ୍ତ୍ର ପାଇନି। ତ ଏବେ ସମ୍ମୁଖରେ ଗାଡ଼ିର ଯୋଉ ବ୍ୟାକଡୋର ଫ୍ରଣ୍ଟ ଡୋର ରହିଛି ସେ ଫ୍ରଣ୍ଟ ଡୋରକୁ ଖୋଲିବାକୁ ପୋଲିସ ଚେଷ୍ଟା କରୁଛି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଏୟାରପୋର୍ଟ ସମ୍ମୁଖରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏୟାରପୋର୍ଟ ଥାନା ସମ୍ମୁଖରେ ପୁଲିସ ଗାଡ଼ିକୁ ପୁରା ଘେରାଉ କରି ରଖିଛନ୍ତି, କାରଣ ଗାଡ଼ିଟିକୁ ମଧ୍ୟ ଅଟୋ ଚାଳକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତେଜିତ ଅଛନ୍ତି ତ ଭାଙ୍ଗିଯିବାର ଆଶଙ୍କା ପ୍ରକାଶ କରୁଛନ୍ତି ପୋଲିସ। ତେଣୁ ଗାଡ଼ିଟିକୁ ବର୍ତ୍ତମାନ ପୋଲିସ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଚିତ୍ର, ଗାଡ଼ିଟିକୁ ପୋଲିସ ଏବେ ଆଗକୁ ଥାନା ସମ୍ମୁଖକୁ ମଧ୍ୟ ନେଉଛନ୍ତି। ଥାନା ଠାରୁ ମାତ୍ର 10 ମିଟର ଦୂରରେ ଗାଡ଼ିଟିକୁ ରଖାଯାଇଥିଲା, ତ ଏବେ ଗାଡ଼ିଟିକୁ ଥାନା ସମ୍ମୁଖକୁ ନିଆଯାଉଛି। ଆପଣ ଦେଖିଛନ୍ତି ସେ ପୋଲିସ ଯେଉଁ ଅଟୋ ଚାଳକମାନେ ରହିଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ଗାଡ଼ିଟିର ଯାଞ୍ଚ କରାଯାଉ ଏବଂ ସେଇଟା ତାଙ୍କ ସମ୍ମୁଖରେ ହିଁ ଯାଞ୍ଚ କରାଯାଉ। କିନ୍ତୁ ବର୍ତ୍ତମାନ ଗାଡ଼ିଟିକୁ ପୋଲିସ ଥାନା ସମ୍ମୁଖକୁ ନେଉଛି। ଥାନାଠାରୁ ମାତ୍ର 10 ମିଟର ଦୂରରେ ରହିଥିଲା, ତ ଏବେ ପୋଲିସ ତାକୁ ଥାନା ସମ୍ମୁଖକୁ ନେଉଛି ଏବଂ ତାର ସେଠି ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟିକୁ ଯାଞ୍ଚ କରାଯିବ ଏବଂ ତା ଭିତରେ ଯେଉଁ ଅଭିଯୋଗ କରାଯାଉଛି ମାରଣାସ୍ତ୍ର ରହିଥିଲା, ତ ସେ ମାରଣାସ୍ତ୍ର ରହିଛି ନା ନାହିଁ ତାର ମଧ୍ୟ ଗୋଟେ ପ୍ରକାର ଯାଞ୍ଚ କରାଯିବ। ଏବଂ ସେଥିରେ କୁହାଯାଉଛି ଯେ 7ରୁ 8 ଜଣ ସ୍ଥାନୀୟ ଯୁବକ, ସବୁ ସେ ଯେଉଁ ଯୁବକମାନେ ଥିଲେ ସେମାନେ ସବୁ ଗଙ୍ଗନଗରର ଯୁବକ ବୋଲି କୁହାଯାଉଛି, ସେ ସ୍ଥାନୀୟ ଗଙ୍ଗନଗରର ବାସିନ୍ଦା ଏବଂ ସେମାନେ ଆସିକି ଆକ୍ରମଣ କରିଥିଲେ। ଯେତେବେଳେ ବଚସା ହୋଇଥିଲା ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରିକି, ସେତେବେଳେ ସେମାନେ ଆସି ତାଙ୍କୁ ଆକ୍ରମଣ କରିଥିଲେ ଟ୍ୟାକ୍ସି ଚାଳକମାନଙ୍କୁ। ଏବଂ ଯେତେବେଳେ ସେଠି 7ରୁ 8 ଜଣ ଟ୍ୟାକ୍ସି ଚାଳକ ପ୍ରତିବାଦ ମଧ୍ୟ କରିଥିଲେ ଯେ କାହିଁକି ଆକ୍ରମଣ କରୁଛନ୍ତି, କ'ଣ ହେଇଛି ସେଇଟା ବୁଝାଯିବ ବୋଲି, କିନ୍ତୁ ତାକୁ ମଧ୍ୟ ସେମାନେ ଶୁଣିନଥିଲେ ଏବଂ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ଏୟାରପୋର୍ଟ ସମ୍ମୁଖର ଚିତ୍ର। ବିଭୁ।
ବିଲକୁଲ, ଆମେ ଦେଖୁଛେ ବର୍ତ୍ତମାନ ପୋଲିସ ସେଇ କଳା ରଙ୍ଗର ଗାଡ଼ିକୁ ଥାନାକୁ ନେଉଛି ଏବଂ ସେ ଜାଗାରେ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିବ, କାରଣ ଏଇ କଳା ରଙ୍ଗର ଗାଡ଼ି ଭିତରେ ବନ୍ଧୁକ ବା ମାରଣାସ୍ତ୍ର ଥିବା ଲୋକେ ଅଭିଯୋଗ କରିଥିଲେ। ତେଣୁ ଗାଡ଼ି କାହା ମାଲିକାନାରେ ଅଛି ବା ଗାଡ଼ିର ମାଲିକ କିଏ ଏବଂ ଯେଉଁମାନେ ଥିଲେ ଗାଡ଼ିରେ ଆସୁଥିଲେ ବା ଗଙ୍ଗନଗରର ଯୁବକମାନେ କୁହାଯାଉଛି ଯେଉଁମାନେ ଗଣ୍ଡଗୋଳ କରିଥିଲେ, ସେମାନଙ୍କର ପ୍ରକୃତ ପରିଚୟ କ'ଣ ଏବଂ ଉଦ୍ଦେଶ୍ୟ କ'ଣ ଥିଲା ତା ଉପରେ ନଜର ରହିବ।
କୌଣସି ପ୍ରକାର ବସ୍ତୁ ମିଳିନାହିଁ, ମାରଣାସ୍ତ୍ର ହଉ ବା ଯାହା।
କିଏ କାମ କରେ? ଧସେଇ କଣ ପାଇଁ ପଶିଲା? ବାଇକ୍ ଦଉଥିଲା ଏବେ।
ଏ ସଂକ୍ରାନ୍ତରେ ପୋଲିସର ପ୍ରତିକ୍ରିୟାକୁ ମଧ୍ୟ ଆମର ଅପେକ୍ଷା ରହିଛି। ସମ୍ଭବତଃ ପୋଲିସ ମଧ୍ୟ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ପ୍ରତିକ୍ରିୟା ଦେଇପାରେ କି ବାସ୍ତବରେ ଗାଡ଼ି ଭିତରେ କ'ଣ ଥିଲା, ଏ ଗାଡ଼ିର ମାଲିକ କିଏ, ଯେଉଁ ଯୁବକମାନେ ଗାଡ଼ିରେ ଆସିଥିଲେ ବା ଏଭଳି ଗଣ୍ଡଗୋଳ କରିଥିଲେ ସେମାନେ କିଏ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ପୋଲିସର ସ୍ପଷ୍ଟୀକରଣ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏ ହେଉଛି ଏୟାରପୋର୍ଟ ଥାନା ଛକର ଚିତ୍ର, ଯେଉଁଠି ଏବେ ମଧ୍ୟ ଆମେ ଦେଖୁଛେ ପ୍ରବଳ ମାତ୍ରାରେ ଭିଡ଼, ଅନେକ ସଂଖ୍ୟାରେ ବା ଶତାଧିକ ଅଟୋ ଚାଳକ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ଗଣ୍ଡଗୋଳ ଘଟିଲା ବା ସାଇଡ୍ ମରାକୁ କେନ୍ଦ୍ର କରି ଯେଉଁଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ତା ପରବର୍ତ୍ତୀ ଦୃଶ୍ୟ ହେଉଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେଉଁଠି ଭିଡ଼ ଏବେ ମଧ୍ୟ କମି ନାହିଁ, ଅନେକ ସଂଖ୍ୟାରେ ଅଟୋ ଚାଳକ ଉପସ୍ଥିତ ଅଛନ୍ତି। ବାରମ୍ବାର ଦାବି କରି ଆସୁଥିଲେ କି ସେ କଳା ଗାଡ଼ିକୁ ଖୋଲାଯାଉ, ତା ଭିତରେ ଥିବା ମାରଣାସ୍ତ୍ରକୁ ପୋଲିସ ବାହାର କରୁ। ଏବଂ ଆମେ ଦେଖିଲେ ବର୍ତ୍ତମାନ ପୋଲିସ ଥାନାଠାରୁ କିଛି ଦୂରରେ ଥିବା ଗାଡ଼ିକୁ ବର୍ତ୍ତମାନ ଥାନା ପାଖକୁ ନେଇଛି ଏବଂ ଥାନାରେ ଗାଡ଼ି ପହଞ୍ଚିବା ପରେ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ବାସ୍ତବରେ ଗାଡ଼ିରେ ସେଭଳି ମାରଣାସ୍ତ୍ର କିଛି ଅଛି ନା ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ। ଅନ୍ୟପଟ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା, ଗାଡ଼ିକୁ ସାଇଡ୍ ମରାକୁ କେନ୍ଦ୍ର କରି ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିଲା, ଗାଡ଼ିରେ ଥିବା ଯୁବକମାନେ ଅକସ୍ମାତ ଓହ୍ଲାଇଥିଲେ ଏବଂ କିଛି ଅଟୋ ଚାଳକଙ୍କୁ ନିର୍ଧୁମ ପିଟିଥିବା ଅଭିଯୋଗ ରହିଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଥିଲେ ମଧ୍ୟ ସେ ଜାଗାରେ ଖଣ୍ଡ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ଉଭୟ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରୁଥିଲେ, କିନ୍ତୁ ପୋଲିସ ଗୋଟିଏ ପ୍ରକାର ନାଚାର ଥିଲା, ପୋଲିସ ନିୟନ୍ତ୍ରଣକୁ ଆଣିପାରିଲା ନାହିଁ, ଯାହାଫଳରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି।
ଭାଇ, ଯୋଉ ଆକ୍ରମଣ ଯାହାକୁ କରିଥିଲେ ସିଏ ବର୍ତ୍ତମାନ ଲାଇଭ୍।
ଅନ୍ୟପଟେ ତାପରେ ପରେ ଅନେକ ସଂଖ୍ୟାରେ ଅଟୋ ଚାଳକ ଏକତ୍ରିତ ହୋଇଥିଲେ, ଥାନା ସମ୍ମୁଖରେ ବସିଥିଲେ ଏବଂ ବିଭିନ୍ନ ନାରାବାଜି କରୁଥିଲେ। ତା ସହିତ ଶୀଘ୍ର ଏ କଳା ଗାଡ଼ିକୁ ଖୋଲାଯାଉ ଏବଂ ତା ଭିତରେ ଥିବା ମାରଣାସ୍ତ୍ରକୁ ବାହାର କରାଯାଉ ଏ ଦାବି କରି ଆସୁଥିଲେ। ବର୍ତ୍ତମାନ ପୋଲିସ ଆମେ ଦେଖିଲେ କିଛି ସମୟ ତଳେ ଥାନା ନିକଟରୁ କିଛି ଦୂରରେ ଥିବା ଗାଡ଼ିକୁ ଥାନାକୁ ନିଆଯାଇଛି ଏବଂ ଥାନା ଭିତରେ ଗାଡ଼ିର ଯାଞ୍ଚ କରାଯିବ। ତେଣୁ ଗାଡ଼ିରୁ କ'ଣ ବାହାରୁଛି, ଗାଡ଼ିରେ କ'ଣ ଅଛି, କେଉଁ ଉଦ୍ଦେଶ୍ୟରେ ଏମାନେ ଆସିଥିଲେ, ଗାଡ଼ି କାହା ନାଁରେ ରହିଛି, ଏ ତମାମ ପ୍ରଶ୍ନ ରହିଛି। ସମ୍ଭବତଃ ପୋଲିସ ତାର ଉତ୍ତର ମଧ୍ୟ ଦେଇପାରେ। ଏବେ ମଧ୍ୟ ଅଟୋ ଚାଳକ ଏବଂ ପୋଲିସ ମଧ୍ୟରେ ଆଲୋଚନା ଚାଲିଛି ଏବଂ ଏ ହେଉଛି କିଛି ସମୟ ତଳର ଚିତ୍ର, ଯେତେବେଳେ ଯେଉଁ କଳା ସ୍କର୍ପିଓ ବା କଳା ଗାଡ଼ି କଥା କୁହାଯାଉଥିଲା ସେ ଗାଡ଼ିକୁ ପୋଲିସ ଖୋଲିଥିଲା, କିନ୍ତୁ ବାହାରୁ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ତେଣୁ ଯଦି ଗାଡ଼ି ଭିତରେ ବା ଅନ୍ୟ କୌଣସି ଜାଗାରେ ଲୁଚା ଯାଇଛି ସେ ମଧ୍ୟ ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ପୋଲିସ ଗାଡ଼ିକୁ ଥାନାକୁ ନେଇଯାଇଛି ଏବଂ ଥାନାରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଲଗାତାର ଭାବରେ ଅଟୋ ଚାଳକମାନେ ଦାବି କରୁଥିଲେ କି ଯେଉଁ ଯୁବକମାନେ ଥିଲେ ସେମାନେ